ମଏଲାନୁ ହେଇପାରୁଛେ କେତେ କାମ। କାମ ଏନ୍ତା ଯେ ଲୋକ୍ ସଚେତନ ବି ହେଉଛନ୍, ଲୋକଙ୍କର ସୁବିଧା ବି ହେଉଛେ, ପରିବେଶ ବି ଭଲ୍ ରହୁଛେ ଆର୍ ରୋଜଗାର ପାଇଛନ୍ ସ୍ୱୟଂ ସହାୟକ ଗୋଷ୍ଠୀ। ଇମାନଙ୍କୁ ରୋଜଗାର ଦେଇଛେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଭବାନୀପାଟଣା ମ୍ୟୁନିସିପାଲିଟି ଆଡ଼ୁ ଇ କାମ ହେଉଥିବାର ବେଲକି ମା ଶକ୍ତିଶାଳୀ ଏସ୍ଏଚ୍ଜିର 10 ଜଣ ମହିଳା କାମେ ଲାଗିଛନ୍। ଇମାନେ ଇହାଦେ ମାସକ 76,000 ଟଙ୍କା କମଉଛନ୍। ସହରନୁ ବାହାରୁଥିବାର ପାଇଖାନା ମଇଲା ଇ ପ୍ଲାଣ୍ଟକେ ଆସିଥିସି ଆର୍ ଇତାକେ ଟ୍ରିଟମେଣ୍ଟ କରାଯାଇଥିସି। ପ୍ଲାଣ୍ଟନେ ଓପନ ଏୟାର ଜିମ୍ କରାଯାଇଛେ, ରକମ ରକମର ଫୁଲ ଗଛ ଲାଗିଛେ। କେନ୍ତା ହିସାବେ କାମ କରୁଛନ୍, ଶୁଣମା ଇ ମହିଳାମାନଙ୍କର ଠାନୁ।
ଆମ ଗ୍ରୁପ୍ ହେଲା ମା ଶକ୍ତିଶାଳୀ SHG group, Bhawanipatna Beldarpada. ଆମ ଗ୍ରୁପ୍ରେ ଆମେ 10 ଜଣ ମା ଅଛୁ। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଏଇ FST plant ମାନେ ପରିଚାଳନା କଲୁ, ଆମକେ ବହୁତ ଲୋକ ପସନ୍ଦ ନାଇଁ କରୁଥାଇ ଏବଂ ଘୃଣା ମଧ୍ୟ କରୁଥିଲେ। କିନ୍ତୁ ଆମର ପ୍ଲାଣ୍ଟ ଏବେ ଏତେ ସୁନ୍ଦର ହେଇଯାଇଛେ ଯେ ବାହାରେ ଯିବା ଆସିବା ଲୋକ ମଧ୍ୟ ଆମର ପ୍ଲାଣ୍ଟକେ ଆସିକରି ନେଇକେ ମାନେ ଏମିତି ହିସାବରେ ମଳ ତିଆରି ହେଉଛି ବୋଲିକରି ସେମାନେ ଦେଖୁଛନ୍ ଏବଂ ମାନେ ଏତେ ସୁନ୍ଦର ଦିଶୁଛେ ଯେ ସେମାନେ ଆସିକରି ମନୋରଞ୍ଜନ ବି କରିପାରୁଛନ୍। ତାପରେ ଗଲା ଯେ ଆମର ପ୍ଲାଣ୍ଟରେ ଜିମ୍ର ବି ସିଷ୍ଟମ୍ ଅଛି। ତାପରେ ଛୁଆମାନଙ୍କ ପାଇଁ ଆମର ଖେଳବାର ବି ସିଷ୍ଟମ୍ ଅଛି। ଆମେ ସ୍ୱପ୍ନରେ ସୁଦ୍ଧା ଭାବି ନାଇଁ ଥାଇ ଯେ ଆମକେ ଏତେ ବଡ଼ କର୍ମଶାଳା ଗୋଟେ ମିଲବା। ଆମେ ଏଇ କର୍ମଶାଳା ଆସିକରି ନେଇକି ଆମେ 10ଟା ମା କାମ କରି କରି ଆମର ନିଜର ଘର ଦ୍ୱାରକେ ଭରଣ ପୋଷଣ କରିପାରମୁ ଏବଂ 5 ଟଙ୍କା ଆମର୍ ଗୋଡ଼େ ଆମେ ଠିଆ ଉଠିକି ରୋଜଗାର କରିପାରମୁ ବୋଲିକି। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ। ଆମର୍ ମଳ ଆମର୍ ସେସପୁଲ ଗାଡ଼ି ଆଇସି। ସେସପୁଲ ଗାଡ଼ି ଆସିଲା ପରେ ଆମର୍ ରିସିଭର ଚେମ୍ବରରେ ଆମର୍ ସ୍ଲଜ୍ଟା ପଡ଼୍ସି। ରିସିଭର ଚେମ୍ବରରୁ ଆମର୍ ସ୍ଲଜ୍ ୱେଟ୍ ୱେଲ୍କେ ଯାଇସି। ସ୍ଲଜ୍ ୱେଟ୍ ୱେଲ୍ରୁ ସ୍ଲଜ୍ଟା ଆମର୍ ଡ୍ରାଇଂ ବେଡ଼୍କେ ଯାଇସି। ଡ୍ରାଇଂ ବେଡ଼୍ରେ ମଳ ତଳେ ରହିଯାଇଛି ଏବଂ ପାଣିଟା ହେଲା ଆମର୍ ଲିଚେଟ୍ ପମ୍ପକେ ଆଇସି। ଲିଚେଟ୍ ପମ୍ପରୁ ଆମର୍ ପାଣି ସେଲ୍ଟିଂ କମ୍ ଥିଙ୍କିଂ ବ୍ୟାଙ୍କକେ ଯାଇସି। ସେଠୁ ଆମର୍ ପାଣି ପ୍ୟୁରିଫାଏ ହେଇକରି ପଲିସିଂ ପଏଣ୍ଟକେ ଯାଇସି। ପଲିସିଂ ପଏଣ୍ଟରୁ ଆମର୍ ପାଣି ସବୁ ଲନ୍ ମାନକେ, ଘାସ ମାନକେ ସବୁ ପାଣିଟା ସପ୍ଲାଏ ହେଉଛି। ତାରପରେ ଆମର୍ ଯେନ୍ ଡ୍ରାଇଂ ବେଡ଼୍ରେ ମଳ ପଡ଼ିଲା ପରେ ଶୁଖିଲେ ଆମେ ସେଟା ସାର ତିଆରି ହେଉଛି।
ଆର୍ ଆମେ ଗ୍ରୁପ୍ ଗଢ଼ଲୁ, ଗ୍ରୁପ୍ ନେଇ ଗଢ଼ଲା ବେଲେ ବେଶୀ ଅସୁବିଧା ଥିଲୁ। ଗ୍ରୁପ୍ ଗଢ଼ଲାକେ ଆମେ ଆଗକେ ବଢ଼ଲୁ, ସବୁ ସୁବିଧା ପାଇଲୁ। 5 ପଇସା କମେଇ କରି ବି ଘରର୍ ଭଲ୍ ମନ୍ଦ ବି ଚାହୁଁଛୁ କି ଆମେ ନିଜେ ବି ଗୋଡ଼େ ଠିଆ ଉଠି ପାରୁ। ଆମେ ଆଗ ଖୁସି ନେଇ ଲାଗୁଥିଲି, ସବୁ ଲୋକ ହସୁଥିଲେ। ଏବେ ସବୁ ଲୋକ ଆରୁ ସେମାନେ ଉପରକେ ଉଠଲେ ବୋଲି ସବୁ ଲୋକ କହୁଛନ୍। ସମସ୍ତେ ଗାର୍ଡ଼ ବାଲାକେ ରାତିର୍ ଗାର୍ଡ଼କେ ଦେସୁଁ, ଦିନର୍ ଗାର୍ଡ଼କେ ଦେସୁଁ। ମା ମାନେ ମିଶିକରି ଏକା ଭାଗ ଭଟା କରସୁଁ। ଘାସ ନିଜା କଡ଼ା ସବୁ କାମ ଆମେ ନିଜେ କରସୁଁ। ଆମେ ଘରେ ବସିଥିଲୁ, ଯେବେ SHG group କାଢ଼ଲୁ, ଆମେ ଦୁନିଆ ବୁଲନୁ, ଦୁନିଆ ସେନ କଥା ହେଲୁ, ଭଲ୍ ବାଟେ ଚାଲନୁ, ଭଲ୍ ହେଇକରି ଏବେ ଅଛୁ, ନିଜର ଗୋଡ଼େ ନିଜେ ଠିଆ ଉଠୁଛୁ।
ସହରକେ ସଫାସୁତରା ରଖବାର ସାଙ୍ଗେ ଏସ୍ଏଚ୍ଜିର ମହିଳାଙ୍କୁ ରୋଜଗାର ଦେବାର ଲାଗି ଇନେ ବନା ହେଇଛେ ଇ ଟ୍ରିଟମେଣ୍ଟ ପ୍ଲାଣ୍ଟ। ଇତାର ଦାୟିତ୍ୱ ପାଇଛନ୍ ଶକ୍ତିଶାଳୀ ଏସ୍ଏଚ୍ଜିର ମହିଳା। ପାଇଖାନା ମଇଲାନୁ ଇମାନେ ଆଧୁନିକ ପଦ୍ଧତିନେ ଟ୍ରିଟମେଣ୍ଟ କରି କରି ରୋଜଗାର ପାଇଛନ୍। ପହେଲା ତ ସହରନୁ ବାହାରୁଥିବାର ଜଗଡ଼ା, ତାର ସାଙ୍ଗେ ପାଇଖାନାର ମଇଲା, ସେ ସବୁକେ ଗାଡ଼ି ଆନିକରି ପ୍ଲାଣ୍ଟନେ ଢାଲୁଛି। ଦୁଇଟା ରାସ୍ତା ଦେଇକରି ଯାଉଛି, ଗୋଟେ ସ୍ଲଜ୍ ଫ୍ଲୋ ଆର୍ ଗୋଟେ ୱାଟର ଫ୍ଲୋ। ଯେନେ ପାଏନ୍ ରହେଲା, ସେଟା ତାର ପାଇପ୍ ମାଧ୍ୟମ ଥି ପ୍ୟୁରିଫାଏ ହେଇକରି ପଲିସିଂ ପଣ୍ଡକେ ଯାଇଥିସି ଆର୍ ଇଠାନେ ଲଗାଯାଇଥିବାର ଫୁଲ ଗଛ, ଘାସ ଏସବୁନେ ସିଧାସଳଖ ପଡ଼୍ସି। ଆର୍ ଯେନ୍ଟା ସ୍ଲଜ୍ ରହେଲା, ସେଟା ଖତ୍ ହେଇଥିସି। ଖତ୍ ହେବାର୍ ଲାଗି ପାଖାପାଖି ମାସେ ଲାଗି ଯାଉଛେ। ବଡ଼ କଥା ହେଲା ଯେ ପ୍ରାକୃତିକ ପ୍ରକ୍ରିୟାନେ ବିଶୁଦ୍ଧିକରଣ କରାଯାଉଥିବାର ବେଲକେ ଜୈବିକ ଖତ କରାଯାଉଛେ, ତାକେ ଫିର୍ ଲ୍ୟାବ୍ନେ ଟେଷ୍ଟ ବି କରାଯାଉଛି।
ମୋର୍ କାମ ହେଲା ଯେନ୍ FSTP ଯେନ୍ ୱାର୍କ କରୁଛେ, ସେଟା ମେନଲି ଯୋ ପାଞ୍ଚଟା ଫେଜ୍ ଅଛେ, ପାଞ୍ଚଟା ମେନଲି ସାମ୍ପଲ୍ ଆଣିକିନା ମୁଇଁ ତାର୍ ଟେଷ୍ଟ ନେଇକେ ଯାହା ବି ରିଜଲ୍ଟ ଆସୁଛେ, ସେଟା ମୋତେ ସପ୍ତାହକେ ସପ୍ତାହ ରିପୋର୍ଟ ଦେବାକେ ପଡ଼ୁଛେ। କେତ୍କି ର ସେୱେଜ୍ରୁ ର ଯେନ୍ ୱାଟର୍ ଆସୁଛେ, ମେନଲି FSTP ସେ ଗାଡ଼ିର ଯେନ୍ ମଇଳା ପାଣି ଅଛେ, ସେଟା କେତ୍କି ଧୀରେ ଧୀରେ ପ୍ୟୁରିଫାଇ ହେଇ ହେଇ ଚାଲୁଛେ, ସେଟା ନେଇକେ ଆମେ ଟେଷ୍ଟ କରିକିନା ଆମେ ଜାଣିପାରୁଛୁ। ଫାର୍ଷ୍ଟ ନେଇକେ ର ସାମ୍ପଲ୍ କଲେକ୍ଟ ହଉଛେ, ତାପରେ ସେଟଲିଂର, ତାପରେ ନେଇକେ ABR, PGF ଆର୍ ଲାଷ୍ଟ ଯେନ୍ଟା ଆମର୍ ପଲିସିଂ ପଣ୍ଡ ଅଛେ, ସେନୁ ନେଇକେ ୱାଟର୍ ଆସୁଛେ। ଆଉ ପାଞ୍ଚଟାର ଟେଷ୍ଟ ହଉଛେ। ତାର BOD କେତେ, COD କେତେ, ଆଉ pH metre, ତାର ଟେମ୍ପରେଚର୍ ସବୁର ନେଇକେ ମେଜର୍ କରାକିନା ଆମକେ ରିପୋର୍ଟ ସବୁବେଳେ ସପ୍ତାହକେ ଥରେ ନିକେ ପଠେଇବାକେ ପଡ଼ୁଛେ ଭୁବନେଶ୍ୱରକେ, ଆମର ଯିଏ ଅଥରିଟି ଅଛନ୍। ତ ଇ FSTP ଦ୍ୱାରା ଯେନ୍ ସବୁ ମେନଲି ଦୁଇ ଟାଇପ୍ର ୱାଟର ଟ୍ରିଟମେଣ୍ଟ ଥିସି। ଗୋଟେ ଯାହା ନଦୀ ନାଳୁ ହେଇକିନା ନେକେ ଆମର୍ ଘରକେ ଯାଇସି, ହେଟା WTP। ଆଉ ଗୋଟେ ଯେନ୍ FSTP ଅଛେ, ସେଟା ନେକେ ଆମର୍ ଯେନ୍ ଲେଟ୍ରିନ୍ ପାଣି ଆସୁଛେ, ସେ ସବୁ ନେକେ ନାଲି ପାଣି ଆସୁଛେ, ହେଟା ନେକେ ଇନକେ ଆସିଥିସି FSTP କେ। ଆଉ ଇନର୍ଟା ମେନଲି ମାନେ ଆମର୍ ଯେନ୍ ଅଛି ଆମର୍ ଅର୍ଥରେ ଯେନ୍ ଫ୍ରେଶ୍ ୱାଟର୍ର ନିକେ ଲେଭେଲଟା, ହେଟା ବହୁତ କମ୍ ଅଛେ। ତ ଯେହେତୁ ନେଇକେ ଆମେ ନେଇକେ ଗାଧେଇବା ଲାଗି, କାର୍କେ ଧୋଇବା ଲାଗି, ଯାହା ବି ସବୁ ନେଇକେ ଏକ୍ସଟ୍ରା ଯେନ୍ ପାଣି ମାନେ ୟୁଜ୍ କରିଦଉଛୁ, ସେଟା ନେଇକେ ଆମେ FSTPର ପାଣି ଯେନ୍ ପ୍ୟୁରିଫାଏ ହଉଛେ, ସେଟାକେ ୟୁଜ୍ କର୍ମା ବେଲେ ଆମେ ଯେନ୍ ଡ୍ରିଙ୍କିଂ ୱାଟର୍ ଅଛେ, ସେଟାକେ ନେଇକେ ଆମେ କନଜର୍ଭ କରିପାର୍ମା। ଇ ଯେନ୍ ଆମର୍ ଭବାନୀପାଟଣାରେ ଯେନ୍ FSTP ଅଛେ, ତାର୍ କ୍ୟାପାସିଟି ହେଲା ନେଇକେ 20,000। ଭବାନୀପାଟଣା FSTPରେ ମା ଶକ୍ତିଶାଳୀ SHG group କାମ କରୁଛନ୍ ଆଉ ବହୁତ ଭଲ୍ ହିସାବରେ ସେମାନେ ଏତ୍କି ମେହନତ କରୁଛନ୍। ଏଡ଼େ ବଡ଼ ଫିଲ୍ଡର ସବୁ ପରିବେଶ ସୁରକ୍ଷା ସବୁ ନେଇକେ ଦେଖୁଛନ୍ ତାଙ୍କେ, ଆଉ ଠିକ୍ ଟାଇମ୍ରେ ଆସୁଛନ୍ ଆଉ ନିଜର କାମ କରୁଛନ୍। ଆଉ ତାଙ୍କର୍ ଲାଗି ତାଙ୍କେ ବହୁତ କୋଅପରେଟ୍ କରୁଛନ୍ ମୋର୍ ୱାର୍କରେ।
ଇ ପ୍ଲାଣ୍ଟ ଲାଗି ଭଲ୍ ଇଟା ହେଉଛେ ଯେ ପହଲା ତ ସହର ସଫା ରହୁଛେ, ତାର ସାଙ୍ଗେ ଏସ୍ଏଚ୍ଜିର ମହିଳାମାନେ କାମ ପାଇଛନ୍। ଯାହା ସବୁ ମଇଲା ବାହାରୁଥିଲା, ସବୁ ଯାଇକରି ନଦୀନେ ମିଶୁଥିଲା ଆର୍ ପାଏନ୍ ଖରାପ ହେଉଥିଲା, ଯେନ୍ଟାକି ବି ଇ ପ୍ଲାଣ୍ଟ ଲାଗି ଅଟକା ଯାଇ ପାରୁଛି। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।